ଡି କୋରଳ ପ୍ରିମିୟର ଲିଗ ସିଜନ 4 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ରାୟଗଡ଼ା କାଶୀପୁର ବ୍ଲକ ଅନ୍ତର୍ଗତ ଡି କୋରଳ ଗ୍ରାମରେ କୁଚେଇପଦର ପଞ୍ଚାୟତର ପଞ୍ଚାୟତ ସ୍ତରର କ୍ରିକେଟ ଖେଳାଳିଙ୍କୁ ନେଇ ଡି କୋରଳ ପ୍ରିମିୟର ଲିଗ ସିଜନ 4 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଞ୍ଜିତା ନାୟକ, ଶ୍ରୀ ହଳଧର ନାୟକ, ନାୟବ ସରପଞ୍ଚ ଶ୍ରୀ ଜୋସେଫ ଭତ୍ରା ଓ ଆଲାରାମ ଭତ୍ରା ଯୋଗଦେଇ ଏ ଟୁର୍ଣ୍ଣାମେଣ୍ଟର ଫିତା କାଟି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥିମାନଙ୍କୁ ଡି କୋରଳ ଗ୍ରାମର କୁନି କୁନି ଝିଅ ଢେମସା ନୃତ୍ୟର ତାଳେ ତାଳେ ସ୍ୱାଗତ କରି ଖେଳ ପଡ଼ିଆ ମଧ୍ୟକୁ ପାଛୋଟି ନେଇଥିଲେ। ଏହି ଖେଳରେ ପାଞ୍ଚଟି ଦଳ ଭାଗ ନେଇଥିବା ବେଳେ ଏହା 21 ଦିନ ଧରି ଖେଳ ହେବ ବୋଲି ଡିପିଏଲ୍ର ଆୟୋଜକ ଯୁବ ସମାଜ ପ୍ରକାଶ କରିଥିଲେ। ଏହି ଖେଳରେ ବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା, ଉପବିଜେତା ଦଳକୁ 20,000 ଟଙ୍କା ପ୍ରଦାନ କରାଯିବ। ପାଞ୍ଚଟି ଦଳ ସହ ମୁଖ୍ୟ ଅତିଥି ଓ ଗ୍ରାମର ବୁଦ୍ଧିଜୀବୀ ସମସ୍ତଙ୍କ ଉପସ୍ଥିତିରେ ଜାତୀୟ ସଙ୍ଗୀତ ବଜାଇ ସମ୍ମାନର ସହ ଡିପିଏଲ୍ ସିଜନ 4ର ସମସ୍ତ ନିୟମ ଉଭୟ ଦୁଇଟି ଅମ୍ପାୟାର ଶ୍ରୀ ଡିଏସ୍ ଇସାହି ଓ ବାପନ ଟ୍ରାକି ବୁଝାଇ ଖେଳ ଆରମ୍ଭ କରିଥିଲେ। ପ୍ରଥମ ଖେଳ ରାଇଜିଂ ଷ୍ଟାର ଓ ଫ୍ଲାଇଂ ଇଗଲ ମଧ୍ୟରେ ହୋଇଥିଲା। ଫ୍ଲାଇଂ ଇଗଲ ପ୍ରଥମ ଇନିଂସରେ 98 ରନ୍ କରି ସମସ୍ତ ୱିକେଟ୍ ହରାଇଥିବା ବେଳେ ରାଇଜିଂ ଷ୍ଟାରକୁ 87 ରନ୍ରେ ଅଲ୍ ଆଉଟ୍ କରି ଫ୍ଲାଇଂ ଇଗଲ ବିଜେତା ମୁକୁଟ ପିନ୍ଧାଇଥିଲା। ଏ ମ୍ୟାଚ୍ରେ ସମୀର ଚାରୋଟି ୱିକେଟ୍ ନେଇ ନିଜ ଦଳକୁ ଜିତାଇ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଏ ଖେଳକୁ ବହୁତ ସୁନ୍ଦର ଭାବରେ କବିରାଜ ନାୟକ, ବିଦ୍ୟୁତ ନାୟକ, ପ୍ରତାପ ନାୟକ, ସିନିୟର ରାଜ, ଉପେନ୍ଦ୍ର, ଅରୁଣ, କୁନାଲ, ବାଲ୍ମୀକି, ସତୀଶ, ସ୍ନେହାଶିଷ, ଜିତେନ୍ଦ୍ର ଓ ଡି କୋରଳର ଅନ୍ୟ ଯୁବ ସମାଜ ପରିଚାଳନା କରିଥିଲେ। ରାୟଗଡ଼ା କାଶୀପୁରରୁ ଅଲାରାମ ଭତ୍ରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।